ଶାଶୁଙ୍କ ରାଗ ଦେଖି ବେଶ ପୋଷାକ ବଦଳାଇ ଦେଲେ ଜାଗୃତି ଶୁକ୍ଳା। ଗତକାଲି ଅନୁଭବଙ୍କ ମା ଆଉ ଜାଗୃତି ଶୁକ୍ଳା ମୁହାଁମୁହିଁ ହୋଇଥିଲେ। ଆଉ ଅନୁଭବଙ୍କ ମା କହିଥିଲେ ଜାଗୃତିଙ୍କୁ ଯେ ତୁ ଓଡ଼ିଆ ଘରର ବୋହୂ ହେଇ ଓଡ଼ିଆଣୀର ଆଦୌ କୌଣସି ବି ତୋ ପାଖରେ ଚାଲିଚଳଣି ନାହିଁ କି ତୋ ବ୍ୟବହାର ବି ଓଡ଼ିଆଣୀ ଭଳିଆ ନାହିଁ, ଯାହା ଆମକୁ ଖୁବ୍ ଖରାପ ଲାଗୁଛି। ଲୋକେ ମଧ୍ୟ ଅନେକ ଟାହିଟପରା କରୁଛନ୍ତି। ଆଉ ଏ କଥା ଶୁଣିବା ପରେ ଗତକାଲି ମୁହଁ ଶୁଖାଇ ଦେଇଥିଲେ ଜାଗୃତି ଶୁକ୍ଳା। ଆଉ ଆଜି ସକାଳୁ ସକାଳୁ ସ୍ତ୍ରୀ ବେଶରେ, ମାନେ ପୁରା ଓଡ଼ିଆଣୀ ଘରର ବୋହୂ ବେଶରେ ସଜେଇ ହୋଇଥିଲେ ଜାଗୃତି ଶୁକ୍ଳା। ଏ ଦେଖୁନାହାନ୍ତି ଏଇ ଫଟୋଟିକୁ, କେମିତି ଶାଢ଼ୀ ପିନ୍ଧିଛନ୍ତି, ମଥାରେ ସିନ୍ଦୁର ଲଗେଇଛନ୍ତି ଆଉ ପାଖରେ ସ୍ୱାମୀ ଅନୁଭବ ମହାନ୍ତି ବି ଛିଡ଼ା ହୋଇଛନ୍ତି। ଏ ଫଟୋକୁ ଦେଖି ଆଉ ଜାଗୃତିଙ୍କର ଏ ବେଶ ପୋଷାକକୁ ଦେଖି ଖୁସି ହୋଇଥିଲେ ଅନୁଭବଙ୍କ ମା। ଆଉ କହିଥିଲେ ଯେ ତୁ ଏ ଘରର ବୋହୂ, ତୋ ମଥାରେ ସିନ୍ଦୁର ନିହାତି ଛଟକିବା ଦରକାର, କାରଣ ତୋର ଏବେ ବି ସ୍ୱାମୀ ବଞ୍ଚିଛି। ସଧବା ସ୍ତ୍ରୀଙ୍କ ମଥାରେ ହିଁ ସିନ୍ଦୁର ଲାଗେ, କୌଣସି ଅବିବାହିତା ଝିଅ କି ବିଧବା ନାରୀ ମଥାରେ କେବେ ସିନ୍ଦୁର ଲାଗେନି। ସଧବା ଝିଅ, ସଧବା ବୋହୂ, ସଧବା ମହିଳା, ସଧବା ସ୍ତ୍ରୀଙ୍କ ମଥାରେ ହିଁ ସିନ୍ଦୁର ପିନ୍ଧାଯାଏ। ଆଉ ତୁ ସଧବା ହୋଇ ଏମିତି ବେଶରେ ବୁଲିବା ସାରା ଓଡ଼ିଶାକୁ ଏକ ଖରାପ ପ୍ରଭାବ ପକାଉଛି। ଅନୁଭବ ମହାନ୍ତି ମଧ୍ୟ ନିଜ ମାଆଙ୍କ ମୁହଁରୁ ଜାଗୃତିଙ୍କର ପ୍ରଶଂସା ଶୁଣି ଖୁସି ହୋଇଥିଲେ। ଏହାପରେ ଅନୁଭବ ଓ ଜାଗୃତି ଅନେକ କିଛି କଥା ଶପଥ ବି ନେଇଥିଲେ। ହଁ, ଜାଗୃତି କହିଥିଲେ ଯେ ମୁଁ ବଞ୍ଚିଥିବା ଯାଏଁ ମା ତମକୁ କେବେ ବି କୌଣସି କଥାରେ ଆଉ କଷ୍ଟ ଦେବି ନାହିଁ। ବାସ୍, ଜାଗୃତିଙ୍କ ମୁହଁରୁ ଏତିକି କଥା ଶୁଣିବା ପରେ ଅନୁଭବଙ୍କ ମା ଖୁସି ହୋଇଯାଇଥିଲେ ଆଉ ଅପେକ୍ଷା କରିଛନ୍ତି। ଆଉ ଅନୁଭବଙ୍କ ମା ମଧ୍ୟ କହିଛନ୍ତି ଜାଗୃତିଙ୍କୁ ଯେ ଆମେ ତୋତେ ଏ ଘରର ବୋହୂ କରିକି ଆଣିଛୁ, ଏ ଘରର ମାନ ସମ୍ମାନ ସବୁକିଛି ତୋ ହାତ ମୁଠାରେ। ତୁ ଚାହିଁଲେ ଏ ଘରର ଇଜ୍ଜତ ରଖିବୁ, ତୁ ଚାହିଁଲେ ଏ ଘରର ଇଜ୍ଜତ ଭାଙ୍ଗିଦେବୁ। ତ ଏ ଘର ତୋର, ତୁ ଯଦି ଆଉ ତୋତେ ନେଇ ଯଦି ବାହାରେ କେହି ବି କିଛି ଲୋକ କୁହନ୍ତି, ତାହା ଆମକୁ ଖୁବ୍ ବାଧିବ। ଏଥିପାଇଁ ତୁ ଆଗରୁ ସତର୍କ ହେଇକି ରହିବା ଉଚିତ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ହୋଇଛି ଅନୁଭବ ଆଉ ଜାଗୃତିଙ୍କର ବାହାଘର। ଆଉ ଅନୁଭବ ଜାଗୃତିଙ୍କର ବାହାଘର ସରୁ ସରୁ ଜାଗୃତିଙ୍କର ବେଶ ପୋଷାକ ଦେଖି ଅନେକ ଲୋକେ ଅନେକ କଥା କହିଥିଲେ, ଅନେକ କମେଣ୍ଟ ମଧ୍ୟ କରିଥିଲେ। ହେଲେ ଜାଗୃତି ସେ ସବୁ କଥାକୁ ଆଡ଼େଇ ଦେଇଥିଲେ, କିନ୍ତୁ ଅନୁଭବ ମହାନ୍ତି ସେ କଥାକୁ ଧରିଥିଲେ। ଏପରିକି ଅନୁଭବଙ୍କ ମା ମଧ୍ୟ ଏ କଥାକୁ ଧରିକି ଦାବି କରିଥିଲେ। ହେଲେ ଏବେ ସେ ସବୁ କଥାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। Bureau report, Biraja news.